ନମସ୍କାର। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଜୟ ଜଗନ୍ନାଥ। ଆପଣମାନେ ଦେଖିଥିବେ, ଗୋଟେ ଗୋଟେ ଛୋଟ ଛୋଟ ଘଟଣା, ମାମୁଲି ଘଟଣା ବୋଲି ଆପଣ ବି କହିପାରନ୍ତି, କିନ୍ତୁ ତାର ଗୋଟେ ଜବରଦସ୍ତ ଇମ୍ପାକ୍ଟ ବା ପ୍ରଭାବ ପରବର୍ତ୍ତୀ ସମୟରେ ଦେଖିବାକୁ ମିଳେ। ଆଉ ଆପଣ ଏମିତି ବି ଦେଖିଥିବେ ଯେ ମାମୁଲି ଲୋକ ଯିଏ, ସେ ପୁରା ଇତିହାସର ମୋଡ଼ ବଦଳେଇ ଦିଅନ୍ତି। ଉଦାହରଣ ତ ଅନେକ ଅଛି। ମହାତ୍ମା ଗାନ୍ଧୀ, ଆମର ବାପୁ, ଗୋଟେ ସମୟରେ ସେ ଏମିତି ଖ୍ୟାତ ନଥିଲେ। ଦକ୍ଷିଣ ଆଫ୍ରିକାରୁ ଫେରିବା ପରେ ସେ ଭାରତର ରାଜନୀତି, ସାମାଜିକ ଜୀବନ ଏବଂ ସବୁକିଛି ବଦଳେଇ ଦେଲେ। ଏଇ ଯେଉଁ ମୋଡ଼ ବଦଳେଇ ଦେଇପାରୁଥିବା ଲୋକ ବେଳେବେଳେ ଅନେକ ସମୟରେ ସେମାନେ ସାଧାରଣ ଲୋକଟିଏ ହେଇଥାନ୍ତି। ଠିକ୍ ସେମିତି ରାଜନୀତିରେ ଆପଣମାନେ ଦେଖିବେ, ଆପଣ ମଧ୍ୟ ଅନୁଭବ କରିଥିବେ, ମାମୁଲି ଘଟଣା, ଏକଦମ ମାମୁଲି ଘଟଣା ଲାଗୁଥିବ, କିନ୍ତୁ ତାହାର ଜବରଦସ୍ତ ଇମ୍ପାକ୍ଟ ପରବର୍ତ୍ତୀ ସମୟରେ ଦେଖିବାକୁ ମିଳେ। ଆପଣ ଭାବୁଥାନ୍ତୁ ଏଇଟା କେତେ ସତ ବା କେତେ ମିଛ। ସବୁବେଳେ ବଡ଼ ବଡ଼ ଘଟେ ନାହିଁ। ଅଞ୍ଜନା ଗଣବଳାତ୍କାର କିମ୍ବା ଆଉ କିଛି ସେମିତି ନିର୍ଭୟା ଘଟଣା ଏମିତି ଘଟେ ନାହିଁ, କିନ୍ତୁ ଛୋଟିଆ ଛୋଟିଆ ଘଟଣା ରାଜନୀତିରେ ବଡ଼ ପ୍ରଭାବ ପକାଏ। ଆମେ ଯେଉଁ ପ୍ରସଙ୍ଗ ଆଜି ଆମେ କହୁଛୁ, ତାହା ଆପଣଙ୍କୁ ଅତ୍ୟନ୍ତ ମାମୁଲି ଲାଗୁଥାଇପାରେ। ମୋତେ ବି ପ୍ରଥମେ ଯେତେବେଳେ ଖବରଟି ପାଇଲୁ ଏବଂ ଦେଖିଲୁ, ମୋତେ ସେମିତି ମାମୁଲି ଲାଗିଥିଲା, କିନ୍ତୁ ଏହା ଯେ ପରବର୍ତ୍ତୀ ସମୟରେ ଇଏ ବହୁତ ସଂକେତ ଦେଉଛି। ଏଇ ଛୋଟିଆ ଘଟଣା, ଯେଉଁ ମାମୁଲି ଘଟଣା ଅନେକ ବଡ଼ ସଂକେତ ଦେଉଛି। ମୁଁ ଯାହା କହୁଛି ଆପଣମାନେ ବୋଧେ ବୁଝିପାରୁଥିବେ। ତା ହେଲା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ସ୍ୱାଧୀନତା ଦିବସ ଦିନ ବିଜୁ ଜନତା ଦଳର କର୍ମୀମାନଙ୍କର ବିରୋଧ। ଏହା ଏକ ବଡ଼ ସଂକେତ ମଧ୍ୟ ଦେଉଛି ଏବଂ ଅନେକ କିଛି ୟା ଭିତରୁ ଫୁଟିକିରି ବାହାରୁଛି। ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ମୁଁ ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହୁଁଛି ଅଗଷ୍ଟ 5 ତାରିଖ। ଅଗଷ୍ଟ 5 ତାରିଖ ଗୋଟିଏ ଭାରତ ପାଇଁ ଗୋଟିଏ ଐତିହାସିକ ଦିନ, ଐତିହାସିକ ଦିନ। ଅଗଷ୍ଟ 9 ତାରିଖ କ୍ରାନ୍ତି ଦିବସ, ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସ, କିନ୍ତୁ ତା ପୂର୍ବରୁ ଆଉ ଗୋଟିଏ ହେଉଛି ଅଗଷ୍ଟ 5 ତାରିଖ। ଏ ପରବର୍ତ୍ତୀ ସମୟରେ ଇତିହାସରେ ସେଇ ତାରିଖଟି ଯୋଡ଼ାଗଲା, ଯୋଡ଼ି ହେଇଗଲା। ସେହିଦିନ ଯେଉଁ କଳଙ୍କ ଥିଲା ଆମ ଭାରତ ମୁଣ୍ଡରେ, 370 ଧାରା ଆଉ 35 ଏ ଧାରା, ଆମରି ଦେଶର କାଶ୍ମୀର ତାକୁ ଏମିତି ଗୋଟେ ଅଧିକାର ଦେଉଥିଲେ, ସେମାନେ ସେଇଥିରେ ମାତୁଥିଲେ ଏବଂ ପାକିସ୍ତାନ ବହୁତ ଖୁସି ହେଉଥିଲା। ଏଇ ଅଗଷ୍ଟ 5 ତାରିଖ ଦିନ ସେଟା ଉଚ୍ଛେଦ ହେଇଗଲା। କଂଗ୍ରେସକୁ କିନ୍ତୁ ଏହା ମଞ୍ଜୁର ନଥିଲା। ଆଉ ଅଗଷ୍ଟ 5 ତାରିଖ ହେଉଛି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିବସ। ସେଇଦିନ ଯେଉଁ ଅଯୋଧ୍ୟାରେ ଶ୍ରୀରାମ ମନ୍ଦିରର ଆଧାରଶିଳା ରଖାଗଲା, ଭୂମି ପୂଜନ ହେଲା ଏବଂ ସେଇ ଦିନ ଭାବନ୍ତୁ, ଏଇ ଦୁଇଟି ଘଟଣାକୁ କଂଗ୍ରେସ ଏପର୍ଯ୍ୟନ୍ତ ମଧ୍ୟ ବରଦାସ୍ତ କରିପାରି ନାହିଁ। ଆଉ ସେଇଦିନ ସେମାନେ କଳା ପତାକା ପ୍ରଦର୍ଶନ କଲେ, କଳା ପତାକା ପିନ୍ଧିଲେ, କଳା ପତାକା ଦେଖେଇଲେ। ୟାକୁ ଦେଖିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟିଏ ବଡ଼ କଥା କହିଥିଲେ। ମୁଁ ଆପଣମାନଙ୍କୁ କେବଳ ମନେ ପକାଇ ଦେଉଛି ଯେ କାଲା ଯାଦୁ ଆମର ଅଛି, କଳା ଯାଦୁ ମାନେ ତନ୍ତ୍ର ମନ୍ତ୍ର ଯନ୍ତ୍ର, ଏଥିରେ କଂଗ୍ରେସ ବିଶ୍ୱାସ କରେ, ସେଥିପାଇଁ ସେ କଳା ପୋଷାକ ପିନ୍ଧି ଯେ ଐତିହାସିକ ଦିନରେ ଇଏ ଯେଉଁ କଥାଟି କହିଲେ, ତା ଜାତୀୟ ରାଜନୀତିରେ ତର୍କ ବିତର୍କ ହେଉଛି। କଂଗ୍ରେସ କାହିଁକି ସେଦିନ କଳା ପୋଷାକ ପିନ୍ଧିଥିଲା ତାହା ମଧ୍ୟ ସ୍ପଷ୍ଟ ନୁହେଁ ଯେ ସେମାନେ ବିରୋଧ କରୁଥିଲେ ରାମ ମନ୍ଦିର, ନୂଆ ରାମ ମନ୍ଦିର ନିର୍ମାଣକୁ ବିରୋଧ କରୁଥିଲେ ନା ସେ ଯେଉଁ 370 ଧାରା ଉଚ୍ଛେଦ ହେଇଗଲା ତାକୁ ବିରୋଧ କରୁଥିଲେ ଏତେ ଦିନ ପରେ, ତାହା ମଧ୍ୟ ସ୍ପଷ୍ଟ ନୁହେଁ। କିନ୍ତୁ ଛାଡ଼ି ଦିଅନ୍ତୁ, ଆମେ ଗୋପାଳପୁରକୁ ଆସିବା, ଆମ ଓଡ଼ିଶା। କାଲି ଥିଲା ସ୍ୱାଧୀନତା ଦିବସ, 75ତମ ବର୍ଷ ପୂର୍ତ୍ତି ଏବଂ 76ତମ ସ୍ୱାଧୀନତା ଦିବସ।
ମନେ ରଖିଥିବେ ଯେ ଆମେ ଯେତେବେଳେ ପତାକାକୁ ନେଇକି ଗର୍ବ କରୁଛୁ, ହର ଘର ତ୍ରିରଙ୍ଗା କଥା କହୁଛୁ, ଆମ ସରକାର ମାନେ ଆମ ରାଜ୍ୟ ସରକାର ଯେତେବେଳେ ସ୍ୱୟଂ ସହାୟକ ଗୋଷ୍ଠୀ ମାର୍ଫତରେ ଜାତୀୟ ପତାକା ପଠାଉଛନ୍ତି ଘର ଘର, ମାନେ ବିନା ମୂଲ୍ୟରେ ସମସ୍ତଙ୍କ ଘରେ ଜାତୀୟ ପତାକା ପହଞ୍ଚାଇବାର ଯେଉଁ ଉଦ୍ୟମ, ସାଧୁ ଉଦ୍ୟମ, ସେହିଦିନ କି କଳା ପତାକା ଦେଖାଏ ନାହିଁ। ସେଇଦିନ ବିରୋଧର ପ୍ରଶ୍ନ ଆସୁନାହିଁ। ସେହିଦିନ ଜଣେ ଜାତୀୟ ପତାକା ଉତ୍ତୋଳନ କରିବାକୁ ଯାଉଥିବେ, ତାଙ୍କୁ ବିରୋଧ କରି କଳା ପତାକା ଦେଖାଇବା, ଇଏ କ'ଣ ଇଙ୍ଗିତ କରୁଛି? ପୁଣି ଶାସକ ଦଳ। ଆମେ ଏପର୍ଯ୍ୟନ୍ତ ଭାବୁଥିଲୁ ଏ ଯେଉଁ କଳା ପତାକା ଦେଖାଇବାର ଯେଉଁ ଅଛି ନା, ଯେଉଁ କହନ୍ତି ବୌଦ୍ଧିକ ସମ୍ପତ୍ତି ଯେଉଁଟା ରାଇଟ୍ ବା ପେଟେଣ୍ଟ କରି ନେଇଛନ୍ତି ଯାହାକୁ କୁହନ୍ତି, ସେଟା କଂଗ୍ରେସ ବାଲା କରି ନେଇଛନ୍ତି। କାଳି ପକେଇବେ, କଳା ପତାକା ଦେଖେଇବେ, ଇଏ ଗୋଟେ ତାଙ୍କର ଗୋଟେ ବଡ଼ ଅଧିକାର। ମଝିରେ ମଝିରେ ଭାରତୀୟ ଜନତା ପାର୍ଟି ବାଲା ମଧ୍ୟ ସେମିତି କରିଥିଲେ ମହାନଦୀ ବଞ୍ଚାଅ ଇଏ ବେଳେ। କିନ୍ତୁ କଂଗ୍ରେସ ମୁଖ୍ୟତଃ ଏଥିରେ ବହୁତ ଆଗରେ ଅଛି। ଶାସକ ଦଳ ଜଣେ ବିଧାୟକ, ସେ ବିଧାୟକ ଅଛି ପ୍ରଦୀପ ପାଣିଗ୍ରାହୀ, ଗୋପାଳପୁର ବିଧାୟକ। ସେ ଦିନଟି ଥିଲା ଅଗଷ୍ଟ 15, ଆମ ସ୍ୱାଧୀନତା ଦିବସ, ଯାହାକୁ ଆମେ ବାରମ୍ବାର କହୁଛୁ ଇଏ ହେଉଛି ଗୋଟିଏ ରାଷ୍ଟ୍ରୀୟ ପର୍ବ। ସେ କମଳାପୁରକୁ ଯାଉଥିଲେ, ଯେଉଁ ଅବସରପ୍ରାପ୍ତ ସୈନିକ ଅଛନ୍ତି ତାଙ୍କର ଏକ ସମାବେଶରେ ଜାତୀୟ ପତାକା ଉତ୍ତୋଳନ କରିବେ। ସେ ହେଲେ ଗୋପାଳପୁରର ବିଧାୟକ, ରଙ୍ଗେଇଲୁଣ୍ଡା ବ୍ଲକର କମଳାପୁର। ଏବଂ ଯିବାବେଳେ ତାଙ୍କୁ ବିରୋଧ କଲେ। ଆପଣ ସେଦିନ ବିରୋଧଟା ଆଦୌ ଗ୍ରହଣୀୟ ହୋଇପାରୁନାହିଁ। ଏବଂ ବିରୋଧ କଲେ କଲେ ତାଙ୍କୁ ଧକ୍କା ଫକ୍କା ମାରିଲେ ମାରିଲେ, ହେକଲ କଲେ ଯାହା କହନ୍ତି, ଏବଂ କଳା ପତାକା ଦେଖେଇଲେ। ଯେଉଁଠି ଜାତୀୟ ପତାକା ଉତ୍ତୋଳନ କରିବାକୁ ଜଣେ ଯାଉଛନ୍ତି, ତାଙ୍କୁ କଳା ପତାକା ଦେଖାଉଛନ୍ତି ବିଜୁ ଜନତା ଦଳର କର୍ମୀମାନେ। ଆପଣ ଯେଉଁ ମାନସିକତାରେ କେମିତି କେମିତି ତାଙ୍କର ଘୃଣ ଖାଇଗଲାଣି, ଆପଣ ନିଜେ ଅନୁଭବ କରନ୍ତୁ। ବିରୋଧ କରାଯାଉ, ସେ ଜଣେ ଜନବିରୋଧୀ ବିଧାୟକ, ତାଙ୍କୁ ବିରୋଧ ହଉ, କିନ୍ତୁ ଉପଲକ୍ଷ୍ୟ ହେଉଛି ସ୍ୱାଧୀନତା ଦିବସ। ସ୍ୱାଧୀନତା ଦିବସରେ ଶାସକ ଦଳ ଯଦି କଳା ମାନେ ଜାତୀୟ ପତାକା ଦେଖେଇବା ବଦଳରେ ଯଦି କଳା ପତାକା ଦେଖାଉଥାନ୍ତି, ତାହେଲେ ଆପଣ ଅନୁଭବ କରନ୍ତୁ 22 ବର୍ଷ ହେଲା ଶାସନ କ୍ଷମତାରେ ଥିବା ଦଳରେ କେମିତି ଘୃଣ ଭିତରୁ ଭିତରୁ ଖାଉଛି। ଯେଉଁଠି ମୁଖ୍ୟମନ୍ତ୍ରୀ ଅହିଂସା ରଥର ଶୁଭ ଉଦ୍ଘାଟନ କରୁଛନ୍ତି, ଅହିଂସା କଥା କହୁଛନ୍ତି, ଅହିଂସାକୁ ଶବ୍ଦକୁ ଭାରତୀୟ ସମ୍ବିଧାନର ମୁଖବନ୍ଧରେ ରଖାଯାଉ ବୋଲି ନିବେଦନ କରୁଛନ୍ତି ଯେଉଁ ମୁଖ୍ୟମନ୍ତ୍ରୀ, ତାଙ୍କରି ଦଳର କର୍ମୀମାନେ, ତାଙ୍କ ଦଳର ଜଣେ ପୂର୍ବତନ ନିଲମ୍ବିତ ହେଇଛନ୍ତି ସେ, କିନ୍ତୁ ସେ ଗୋପାଳପୁରର ଜନପ୍ରତିନିଧି, ତାଙ୍କୁ ହେକଲ କରୁଛନ୍ତି। ଏଇଟା ହେଲା ଅହିଂସା, ନୂଆ ଧରଣର ଗୋଟେ ଅହିଂସାର ଗୋଟେ ମାପକାଠି। ବାଡ଼ାବାଡ଼ି କରିବୁନି, ଧକ୍କା ଧକ୍କି ମାରିବୁ, ଏଇଟା ହେଲା ଅହିଂସା, ନୂଆ ତତ୍ତ୍ୱ। କଳା ପତାକା ଦେଖେଇବୁ ଜାତୀୟ ପତାକାକୁ ଦେଖେଇବା ବଦଳରେ। ଆଉ ଗୋଟେ ଆପଣମାନେ ଶୁଣନ୍ତୁ, ଗୋଟିଏ ଅଡ଼ିଓ ଯେଉଁଟା ଭାଇରାଲ ହେଉଛି ବର୍ତ୍ତମାନ ଗଞ୍ଜାମ ସାରା।
ଆଉ କଣ ରାସ୍ତା ଦେଖିଲେ ହବନି? ଟିକେ ପ୍ରୋଗ୍ରାମ ଡେରି କଲେ ହବନି? ଆମର 9ଟା 9ଟା ସରିଯିବ ନା।
ଓହୋ, କୋଉଠି ଯିବ ଭାଇନା? କିଏ ଆଉଛି ମୁଁ କିଛି ବୁଝିପାରିଲିନି।
ପ୍ରଦୀପ ପାଣିଗ୍ରାହୀ କାଲି ଗୁଳାନ୍ଦ ଆସୁଛି ହେଲା, ତାକୁ ଏବେ ଗୋପନ ଦାସ ଆଇଜି ଏସପି ସବୁ ଫୋନ କଲେ ହେଲା, କରିକିରି ତାକୁ ପୁରା ତାକୁ ମାନେ ଏକାରେ ଗଣତନ୍ତ୍ରରେ ପ୍ରତିବାଦ କର, ଜନବିରୋଧୀ ନେତା ହେଲା, ଏ ପ୍ରକାର କାର୍ଯ୍ୟ କରିବା ପାଇଁ କହିଛନ୍ତି ହେଲା ନା। ହେଲା ତୋ ହାତରେ ଯେତିକି ଟିକେ ଶୁଣା, ପ୍ରୋଗ୍ରାମ ଟା ବଡ କଥା ନାହିଁ, ପ୍ରୋଗ୍ରାମ ତ କେତେବେଳେ କରିପାରିବା ହେଲା। କାଲି ଏ ସମୟଟା ହେଲା ପରେ କଣ ଆମେ ପ୍ରଶାସନ ସହିତ ଆମେ ଯୋଡେଇ ରହିବା ପାଇଁ ବୁଝିଲୁ ନା ହେଲା, ତାକୁ ଧରିକି ତୁ କରିକିରି କାର୍ଯ୍ୟଟା ଭାବେ ଖରାପ ବିଷୟକୁ ଆସେ। ତାର ଗାଡି ତେଲ ଖାଇବା ପିଇବା ସବୁ କରିବା କଥା।
ଜଣେ ଭଦ୍ର ବ୍ୟକ୍ତି ଆଉ ଜଣଙ୍କୁ ଫୋନ୍ କରିକି କହୁଛନ୍ତି ଯେ ଉପରୁ ନିର୍ଦ୍ଦେଶ ଆସିଛି, ଆମେ ପ୍ରଦୀପଙ୍କୁ ବିରୋଧ କରିବା, ଆସ ସବୁ ଲୋକ ନେଇକିରି ଆସ, ଆମେ ତେଲ ଖର୍ଚ୍ଚ, ଖାଇବା ଖର୍ଚ୍ଚ ଆଉ ସବୁ ଖର୍ଚ୍ଚ ଦେବୁ।
ଉପରୁ ନିର୍ଦ୍ଦେଶ ଆସୁଛି। ଦେଖନ୍ତୁ ଆଜ୍ଞା, ମୁଖ୍ୟମନ୍ତ୍ରୀ କହୁଛନ୍ତି ଅହିଂସା, ମୁଖ୍ୟମନ୍ତ୍ରୀ ଜାତୀୟ ପତାକାକୁ ସମ୍ମାନ ଜଣାଇବା ପାଇଁ ତାଙ୍କ ସରକାର ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଘରକୁ ଘର ତ୍ରିରଙ୍ଗା ପଠାଉଛନ୍ତି, କିନ୍ତୁ ତାଙ୍କ ଦଳର କର୍ମୀମାନେ କଳା ପତାକା ଦେଖାଉଛନ୍ତି। କିନ୍ତୁ ମାନିବାକୁ ପଡ଼ିବ ପ୍ରଦୀପ ବାବୁ, ସେ ଗଲେ ଏବଂ ସେ କାର୍ଯ୍ୟକ୍ରମର ଭାଗ ନେଲେ, ଯେ ଭାଗ ନ ନେଇକି ଫେରି ଆସିନାହାନ୍ତି। ସେ ପତାକା ଉଡ଼େଇଲେ ଏବଂ କହିଲେ ଯେତେ ବିରୋଧ ହେବ ମୁଁ ଆହୁରି ଆସିବି। ସେ କ'ଣ କରିବେ ନ କରିବେ ଅଲଗା କଥା। ପ୍ରଥମ କଥା ମୁଁ ଆପଣଙ୍କୁ କହିଦେଉଛି, ଇଏ ଗୋଟେ ପ୍ରକାର ଯେଉଁ ଜିଲ୍ଲା ସିଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ମୁଖ୍ୟମନ୍ତ୍ରୀ ହେଉଛନ୍ତି ସ୍ୱରାଷ୍ଟ୍ର ବ୍ୟାପାରର ମନ୍ତ୍ରୀ, ଏବଂ ଯେଉଁ ଘଟଣା ଘଟିଲା ତାଙ୍କରି ପୋଲିସ ଉପସ୍ଥିତିରେ ଘଟିଲା, ଅର୍ଥାତ୍ ପ୍ରଶାସନିକ ସମର୍ଥନ ଥିଲା। ଜଣକୁ ବିରୋଧ କରିବା ଠିକ୍ ଅଛି, ଆସନ୍ତା ଥର ତାଙ୍କୁ ବିଜୁ ଜନତା ଦଳ ଟିକଟ ଦେବ ନାହିଁ, ଏହା ନିର୍ଦ୍ଧାର୍ଯ୍ୟ, ଆଉ କିଛି ସେଥିରେ if and but ନାହିଁ। କିନ୍ତୁ ତାଙ୍କୁ ବିରୋଧ କରିବା ଦ୍ୱାରା ବିଜୁ ଜନତା ଦଳର ଅସହାୟତା ହିଁ ପ୍ରକଟିତ ହେଲା। ଇଏ କେବଳ ଗୋପାଳପୁର ଘଟଣା ନୁହେଁ, ମୁଁ ଗୋପାଳପୁରଟାକୁ ଖାଲି ଉପଲକ୍ଷ୍ୟ କରି କହୁଛି। ମାତ୍ର ବର୍ଷ ପୁରି ନାହିଁ, ବର୍ଷେ ପୂର୍ବରୁ ଡିସେମ୍ବର ମାସ ଗତ ବର୍ଷ ଯିଏ ସେଠି ଗୋପାଳପୁରରେ ହେଇଥିଲେ, ଯେ ତୃତୀୟ ସ୍ଥାନରେ ଥିଲେ ଧର୍ମରାଜ ରେଡ୍ଡି, କଂଗ୍ରେସ ଛାଡ଼ିକି ଆସିକି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି ଏବଂ ସିଏ ଏବେ ଚାହିଁଲେଣି ଟିକଟ ପାଇବେ, ଏବଂ ସେଠି ଟିକଟ ପାଇବା ପାଇଁ ପ୍ରଶାସନିକ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଗୋପବନ୍ଧୁ ବାବୁ ଅନେକ ବସିଛନ୍ତି। ଧର୍ମରାଜ ସିଏ ଏବେ ଆଗକୁ ଚାଲିଗଲେଣି, ତାଙ୍କର ଆଶା ଅଭିଳାଷା ସବୁ ବଢ଼ିଗଲାଣି। ମୁଁ କହୁଛି ନା, ଏଇଟା ଗୋଟେ ଉପଲକ୍ଷ୍ୟ ମୁଁ ଆପଣଙ୍କୁ କହୁଛି। ଏମିତି ଅବସ୍ଥା ଆପଣ ଧରି ନିଅନ୍ତୁ, ମୁଁ ଯଦି ଗଞ୍ଜାମରେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଏମିତି ଅବସ୍ଥା ଯେ ନିଜ ଅସହାୟତାକୁ ପଦାରେ ପକାଉଛନ୍ତି, ଫୋନ୍ କରିକି କୁହାଯାଉଛି ଆସ ସବୁ ଆମେ ଖାଇବା ପିଇବାକୁ ଦେବୁ, ତେଲ ଖର୍ଚ୍ଚ ଦେବୁ, ଆମେ ପ୍ରଦୀପ ପାଣିଗ୍ରାହୀଙ୍କୁ ବିରୋଧ କରିବା। ଏଇଟା ହେଉଛି ଆପଣ ଧରି ନିଅନ୍ତୁ 30ଟି ଜିଲ୍ଲାରେ ଏମିତି ଅବସ୍ଥା। ବାହାରକୁ ଯେତେ ସରସ ସୁନ୍ଦର ଦେଖାଯାଉଛି, ଆପଣ ଥରେ ଭାବି ଦିଅନ୍ତୁ, ଭଗବାନ ନ କରନ୍ତୁ ମୁଖ୍ୟମନ୍ତ୍ରୀ ଯେତେ ଅଧିକରୁ ଅଧିକ ଦୁର୍ବଳ ହେଇଯିବେ, ଏହାପରେ ଦଳର ଅବସ୍ଥା କ'ଣ ହେବ? ଯଦି ପାରସ୍ପରିକ ବିଦ୍ୱେଷ ଏତେ ତଳକୁ ଚାଲିଗଲାଣି ଯେ ଅଗଷ୍ଟ 15କୁ ବି ଆମେ ଭୁଲି ଯାଉଛୁ କଳା ପତାକା। ଇଏ କ'ଣ କଳା ଯାଦୁ ଓଡ଼ିଶାରେ ବି ମଧ୍ୟ ଆରମ୍ଭ ହେଇଗଲାଣି କି କଳା ଯାଦୁ? ଆପଣମାନେ ବିଚାର କରିବେ। ଇଏ ଗୋଟେ ବହୁତ ବଡ଼ ସଂକେତ ଗୋପାଳପୁରରୁ ଆସୁଛି। ମୁଁ କହୁଛି ଛୋଟ ମାମୁଲି ଘଟଣା, ଆପଣମାନେ ବି ଧରି ନିଅନ୍ତୁ ଏଟା ମାମୁଲି ଘଟଣା, କିନ୍ତୁ ଅଗଷ୍ଟ 15ରେ ଡକାହକା ହେଇକି ନୂଆ ଯେଉଁ ଅହିଂସା ବାଟ ଶାସକ ଦଳ ଗ୍ରହଣ କରୁଛି, ପୁଣି ପୁଲିସର ଉପସ୍ଥିତିରେ ଏମିତି ଅବସ୍ଥା 146ଟା ଆହୁରି ନିର୍ବାଚନ ମଣ୍ଡଳୀରେ ହେବ। ଯେତେ ଅଧିକରୁ ଅଧିକ କଂଗ୍ରେସରୁ ଆସିବେ, ଆଗ୍ରହୀ ହେବେ ଟିକଟ ପାଇଁ, ସେତେ ବଢ଼ିବ। ଯେତେବେଳେ ଅଧିକରୁ ଅଧିକ ପ୍ରଶାସନିକ ଅଧିକାରୀ ରାଜନୀତିରେ ଯୋଗ ଦେବା ପାଇଁ ବ୍ୟାକୁଳ ହୋଇ ପଡ଼ିବେ, ସେତେବେଳେ ମଧ୍ୟ ଭିତରୁ ବିରୋଧ ହେବ। ଯଦି ପ୍ରତିଟି ନିର୍ବାଚନ ମଣ୍ଡଳୀ ଗୋପାଳପୁର ହେଇଯାଏ, ମୁଁ ତାଙ୍କର କହୁନି, ତାଙ୍କର ଭିଜିଲାନ୍ସ କେସ୍ ଚାଲିଛି, ତାଙ୍କ ବାବଦରେ ଯାବତୀୟ ଅଭିଯୋଗ ଅଛି, ସେଟା ବ୍ୟକ୍ତିଗତ କି ଆକ୍ରୋଶମୂଳକ, ସେକୁ ଆମେ ଆଲୋଚନା କରିବା ନାହିଁ। ଯାହା ନ୍ୟାୟାଳୟ ଯାହା ବିଚାର କରିବେ, ସେଟା ପଇସା ନେଇଛନ୍ତି କି ନାହିଁ, ଲୋକଙ୍କୁ ଲୁଟିଛନ୍ତି କି ନାହିଁ। କିନ୍ତୁ ଯେପର୍ଯ୍ୟନ୍ତ ସେ ଜନପ୍ରତିନିଧି ଅଛନ୍ତି, ଯଦି ପ୍ରଶାନ୍ତ ଜଗଦେବ ନିଲମ୍ବିତ ହେବା ପରେ ପାର୍ଟି ଅଫିସକୁ ଆସିପାରିଲେ, ଆସିଛନ୍ତି ବି, ତାହେଲେ ସେ କ୍ଷେତ୍ରରେ ଟିକେ ଅସହନୀୟତା ଅଧିକ ଜଣାପଡ଼ୁଛି ଗଞ୍ଜାମ ବୋଲି ମୁଁ ଆପଣଙ୍କୁ କହୁଛି। ପ୍ରତ୍ୟେକ ଜିଲ୍ଲାରେ ଯଦି ଏମିତି ଅବସ୍ଥା ହୁଏ, ତାହେଲେ ଧରି ନିଅନ୍ତୁ ଶାସକ ଦଳ ସିନା ବୁଥ୍ ମ୍ୟାନେଜମେଣ୍ଟରେ ପାର ହେଇଯାଉଛି, କିନ୍ତୁ ଯେତେବେଳେ ଭିତରୁ ଗୋଟିଏ ବଡ଼ ଧରଣର ପ୍ରତିକ୍ରିୟା ହେବ, ଛୋଟ ଛୋଟ ମାମୁଲି ଘଟଣା ମଧ୍ୟ ବିସ୍ଫୋରକ ରୂପ ନେଇପାରେ। ଆପଣ କ'ଣ ଭାବୁଛନ୍ତି ଭାବନ୍ତୁ ଏବଂ କହନ୍ତୁ ଏବଂ ମତାମତ ଜଣାନ୍ତୁ। ବିଶ୍ୱଜିତ ବିଶ୍ୱାଳ ଲେଖିଛନ୍ତି, ଯେଉଁ ଅରବିନ୍ଦ କେଜରିୱାଲ ନିଜ ଗୁରୁଙ୍କୁ ଅସମ୍ମାନିତ କରିଛନ୍ତି, ଯେ ଦେଶର ହିତାଧିକାରୀ ହେବେ, ଆମ ଦେଶର ସେନା ଓ ନାଗରିକଙ୍କୁ ମଧ୍ୟ ସେ ଅସମ୍ମାନିତ କରୁଛନ୍ତି, ତାଙ୍କ ନାଗରିକତାକୁ ରଦ୍ଦ କରିଦିଆଯିବ। ଏମିତି ସମ୍ଭବ ନୁହେଁ। ଅସମ୍ମାନିତ କଲେ ଯେ ଜଣଙ୍କର ନାଗରିକତା ରଦ୍ଦ ହେବ, ସେମିତି ମୁଁ ଭାବୁନାହିଁ, ସେଟା ଠିକ୍ ନାହିଁ। ସଂଶୋଧିତ ହେଇଯିବେ ସେ। ନରେଶ ମହାରଣା ପୁରୀରୁ ଲେଖିଛନ୍ତି, ବିରି ମାଡ଼ ଦେଖି କୋଳଥ ଚେପା ପରି ଏବେ ବିରୋଧୀମାନେ ମୋଦିଙ୍କ ଭୟରେ ସବୁ ନିଜେ ଭୁଲ କରିବାକୁ ବସିଲେଣି। ସମୀର ମହାନ୍ତି ଲେଖିଛନ୍ତି, ମୋଦିକୁ ଆଉ କେହି ଭୋଟ ଦେବେନି। ଇଏ ମତ ତାଙ୍କର, ଲୋକ ଯାହା ଚାହିଁବେ, ଜନତା ହେଲେ ଜନାର୍ଦ୍ଦନ। ଦୁର୍ଗା ମାଧବ ମିଶ୍ର, କେଜରିୱାଲ ଜଣେ ବହୁରୂପୀ ଏଣ୍ଡୁଅ, ସେ ଏହାର ନିଜ ପ୍ରମାଣ ଦେଇଛନ୍ତି। ରାଜନୀତିକୁ ଆସିବା ପୂର୍ବରୁ ଯିଏ କହିଥିଲେ କି ସେ କେବେ ହେଲେ ରାଜନୀତିକୁ ଆସିବେ ନାହିଁ, କିନ୍ତୁ ରାଜନୀତିକୁ ଆସିଲେ, ଆସିବା ପରେ କହିଲେ ଯେ ରାଜନୀତିର ସବୁ ଅଳିଆ ସଫା କରିବାକୁ ଆସିଛନ୍ତି। ତାଙ୍କର କୌଣସି ପ୍ରାର୍ଥୀ ନିର୍ବାଚନ ଜିତିବା, କୌଣସି ସରକାର ନିବାସ ଓ ଗାଡ଼ି ନେବେ ନାହିଁ, କିନ୍ତୁ ସବୁ ଭୁଲ କରୁଛନ୍ତି। ଇଏ ଜଣେ ରାଜନୀତିକୁ ଜାବୁଡ଼ି ଧରିଲା ଭଳିଆ ଲୋକ। ଇଏ ହେଲେ ଦୁର୍ଗା ବାବୁଙ୍କର ମତ। ନୃସିଂହ ଚରଣ ଗଜେନ୍ଦ୍ର, ରାଜନୀତିର ଶ୍ରେୟ ନେବା ପାଇଁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଏତେ ତଳକୁ ଖସିଯିବା ଠିକ୍ ନୁହେଁ। ଇଏ ହେଲା ନୃସିଂହ ବାବୁଙ୍କର ମତ। ଆଜି ଏତିକି ଏବଂ ମୁଁ ଆପଣମାନଙ୍କୁ କାଲି ବି କିଛି କହିନଥିଲି। କାଲି ଥିଲା ସ୍ୱାଧୀନତା ଦିବସ ଏବଂ ୟା ପରେ ପରେ ଆପଣମାନେ, ମୁଁ ତ ଆପଣମାନଙ୍କୁ କହିବି ଯେ ନିର୍ଭୟ ଗୁମର କଥାକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ବେଲ୍ ଆଇକନ୍କୁ ଟଚ୍ କରନ୍ତୁ, ଯେମିତି ନୋଟିଫିକେସନ୍ ପାଇବେ ଏବଂ ସେୟାର, ଲାଇକ୍ କରନ୍ତୁ, ଏ ପରିବାରକୁ ବଢ଼ାନ୍ତୁ, ପରିବାର ଏକ ଆନ୍ଦୋଳନରେ ପରିଣତ ହେଉ। ଏତିକି ତ ପ୍ରାର୍ଥନା ଆପଣମାନଙ୍କୁ କରିବାର ମୋର ହକ୍ ଅଛି ଏବଂ ସାହାଯ୍ୟ ନିହାତି ଚାହିଁବି ଆପଣମାନଙ୍କ ଠାରୁ। ଆଜି ଏତିକି। ସମସ୍ତେ ଭଲରେ ରହନ୍ତୁ, ଖୁସିରେ ରହନ୍ତୁ ଏବଂ ଖୁସି ବାଣ୍ଟି ଚାଲନ୍ତୁ।